କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କାଶ୍ମୀର ସିଂଙ୍କୁ ଆଜି ସମ୍ମାନିତ କରିଛନ୍ତି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୌଭାଗ୍ୟ ରଶ୍ମି ରଞ୍ଜନ ସାମଲ। ବଡ଼ବିଲ ମେଡିକାଲରେ ରହିଥିବା ଏକ ଶବବୁହା ଗାଡ଼ିର ଡ୍ରାଇଭର ହେଉଛନ୍ତି କାଶ୍ମୀର ସିଂ। ଖଣିଜ ଅଞ୍ଚଳ ହୋଇଥିବାରୁ ବଡ଼ବିଲ ତଥା ଆଖପାଖ ଅଞ୍ଚଳରେ ଦୁର୍ଘଟଣା ଘଟି ଲୋକେ ମୃତ୍ୟୁବରଣ କରୁଥିବା ବେଳେ ଅନେକ ସମୟରେ ଗାଡ଼ି ଚଢ଼ିଯାଇ ମୃତଦେହ ଦେଖିବା ଅବସ୍ଥାରେ ନଥାଏ। କିନ୍ତୁ ଶ୍ରୀ ସିଂ ସେହି ଶବକୁ ଉଠାଇ ପୋଲିସ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଯଥାସ୍ଥାନରେ ପହଞ୍ଚାଇ ଦେଇଥାନ୍ତି। ଅନେକ ସମୟରେ ଦୁର୍ଗମ ଅଞ୍ଚଳରେ ଦୀର୍ଘ ଦିନରୁ ପଡ଼ି ରହି ପଚି ରହିଥିବା ଅଜଣା ଶବ ମଧ୍ୟ ତାଙ୍କ ଦ୍ୱାରା ଉଦ୍ଧାର ହୋଇଛି। କେବଳ ନିଜ ଏତିକି ନୁହେଁ, ତାଙ୍କ ସମ୍ପର୍କୀୟ ମୃତଦେହ ନେବାକୁ ଅକ୍ଷମ ଗରିବ ଅସହାୟ ପରିବାର ପାଇଁ ମଧ୍ୟ କାଶ୍ମୀର ସିଂ ଅନେକ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
कश्मीरा सिंह जी बड़बिल के अंदर में बहुत फेमस हैं। आज तक इन्होंने हज़ारों बॉडियाँ क्रिमेशन ग्राउंड में पहुंचाई है। आधे रात भी अगर ज़रूरत पड़ता है, किसी को ना नहीं है कि मैं अभी थका हुआ हूँ, कि अभी मैं बाहर से आया हूँ, मैं नहीं जा पाऊँगा, कभी इन्होंने मना नहीं किया। और कोई भी संस्था जब बुलाया है इनको, स्पेशली हॉस्पिटल वाले, पुलिस वाले, जब भी कहीं पर भी कोई एक्सीडेंट होता है, ये पहले हाजिर होते हैं। ट्रेन एक्सीडेंट जो हुआ बालेश्वर के पास में, उसमें भी इन्होंने जाके योगदान किया है और डेड बॉडी सबको रिकवर किया है। इनका ये जो अनुदान है सोसाइटी के लिए अतुलनीय है। इसके लिए, इस सेवा के लिए ये एक पैसा भी किसी से अभी तक नहीं लिए हैं और बल्कि अपने तरफ से सबको चाय वाय पिला के और सबको मदद की है। जिस बॉडी को हम लोग उठाना नहीं चाहते हैं, घृणा करते हैं, उसको भी ये अपने हाथ से उठाते हैं।
ଆଜି ଆମ ବଡ଼ବିଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ୍ଷୀରେ ବାବାକୁ ଏଠି ସମ୍ମାନ କରାଯାଇଛି, କାହିଁକି ସେମାନେ ବହୁତ ଦିନରୁ କାମ କରି ଆସିଛନ୍ତି ଡେଡ଼୍ ବଡ଼ି ଉଠାଇବା ପାଇଁ ୟା ଶବ ଘାଟରେ ଯାଇକରି ଜଳାଇବା ପାଇଁ, କାଠ ସଜାଇବା ପାଇଁ। ଏମିତି କେଉଁଠି ବି ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ସେମାନେ ପହଞ୍ଚନ୍ତି। ନିଜ କର୍ତ୍ତବ୍ୟ ସେମାନେ ବଡ଼ବିଲ ପାଇଁ, ବଡ଼ବିଲ ମାଟି ପାଇଁ ସେମାନେ ନିଜକୁ କରନ୍ତି ଆଉ କେବେ ବି ଭାବି ନାହାନ୍ତି କି ମୁଁ ଏଇଟା ସମ୍ମାନ ପାଇଁ କରୁଛି, ମୋ କର୍ତ୍ତବ୍ୟ ଅଛି ବଡ଼ବିଲ ପାଇଁ କିଛି କରିବା ପାଇଁ, ସେମାନେ କରୁଛନ୍ତି।
ମୃତଦେହ ନେଇ ସେ ଜିଲ୍ଲା ତଥା ରାଜ୍ୟ ବାହାରକୁ ମଧ୍ୟ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ଶବ ହସ୍ତାନ୍ତର କରିଛନ୍ତି। ଏଥିପାଇଁ କାଶ୍ମୀର କୌଣସି ପାଉଣା ମଧ୍ୟ ଦାବି କରନ୍ତି ନାହିଁ, ବରଂ ଆବଶ୍ୟକତା ଅନୁସାରେ ନିଜେ ସାହାଯ୍ୟ ମଧ୍ୟ କରନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ 600ରୁ ଉର୍ଦ୍ଧ୍ୱ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ଜାତୀୟ ଦିବସ ପରିଚାଳନା କମିଟି ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। Bureau report, Odia news.
Press the subscribe button to stay updated.